ଆଜି ଭାରତ ପାକ୍ ମହାମୁକାବିଲା, ଦୁବାଇରେ ହେବ ଦଙ୍ଗଲ। ସୁପର ସଣ୍ଡେରେ ସୁପର ମୁକାବିଲା। ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ। ଦୁବାଇରେ ଭାରତ ପାକ୍ ମହାମୁକାବିଲାକୁ ଚାହିଁ ରହିଛନ୍ତି ସାରା ବିଶ୍ୱର ଅଗଣିତ କ୍ରିକେଟ ପ୍ରେମୀ। ସଣ୍ଡେରେ ହେବାକୁ ଥିବା ମହାମୁକାବିଲା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ବିଭିନ୍ନ ସ୍ଥାନରେ କ୍ରିକେଟ ପ୍ରେମୀ ଆୟୋଜନରେ ଲାଗି ପଡ଼ିଛନ୍ତି। ଭାରତର ବିଜୟ ମନାସି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। କେଉଁଠି କ୍ରିକେଟରଙ୍କ ଫଟୋ ରଖି ପୂଜା ଚାଲିଛି ତ ଆଉ କେଉଁଠି ଚାଲିଛି ହୋମଯଜ୍ଞ। ଅଲିଗଡ଼ରେ ଜୁନିୟର କ୍ରିକେଟର ଭାରତୀୟ ଦଳର ବିଜୟ ମନାସି ପ୍ରାର୍ଥନା ମଧ୍ୟ କରିଛନ୍ତି। ସୁପର ସଣ୍ଡେରେ ସୁପର ମୁକାବିଲା ଏବଂ ଚିରାଚରିତ ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା। ଦୁବାଇରେ ଭାରତ ପାକ୍ ମହା ମୁକାବିଲାକୁ ଚାହିଁ ସାରା ବିଶ୍ୱରେ ବର୍ତ୍ତମାନ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସଣ୍ଡେରେ ହେବା ପାଇଁ ଥିବା ମହାମୁକାବିଲା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ବିଭିନ୍ନ ସ୍ଥାନରେ କ୍ରିକେଟ ପ୍ରେମୀ ଲାଗି ପଡ଼ିଛନ୍ତି, ଆୟୋଜନରେ ବ୍ୟସ୍ତ ରହିଛନ୍ତି। ଭାରତର ବିଜୟ ମନାସି ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ଯେବେ ଯେବେ ବି ଭାରତ ପାକିସ୍ତାନ ଭିତରେ ଏ ମୁକାବିଲା ହୋଇଥାଏ, ସେ ସମୟରେ ଚିତ୍ର ପାଖାପାଖି ଆମେ ଦେଖିଥାନ୍ତି, ସମାନ ରହିଥାଏ ଏବଂ ନାହିଁ ନଥିବା ଉତ୍ସାହ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଥାଏ। ଏବଂ ଏଥର ମଧ୍ୟ ଚିତ୍ର ସମାନ ରହିଛି। ଏ ସଣ୍ଡେ ବା ରବିବାର ଦିନ ରହିଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଯଥେଷ୍ଟ ସମୟ ରହିଛି ଆଜି ପୁରା ପୁରା ମଜା ଉଠାଇବା ପାଇଁ ଏହି ମହାମୁକାବିଲାର। କେଉଁଠି କ୍ରିକେଟରଙ୍କର ଫଟୋ ରଖି ପୂଜା ଚାଲିଛି ତ ଆଉ କେଉଁଠି ହୋମ ଯଜ୍ଞ ମଧ୍ୟ କରାଯାଉଛି। ଅଲିଗଡ଼ରେ ଜୁନିୟର କ୍ରିକେଟର ଭାରତୀୟ ଦଳର ବିଜୟ ମନାସି ପ୍ରାର୍ଥନା ମଧ୍ୟ ଆରମ୍ଭ କରିଦେଇଛନ୍ତି। କେବଳ ଅଲିଗଡ଼ କଥା ନୁହେଁ, ଭାରତର ବିଭିନ୍ନ ପ୍ରାନ୍ତରେ ଆଜି ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ହୋମଯଜ୍ଞ ଚାଲିଛି, କେଉଁଠି ଚିୟର ଅପ୍ କରାଯାଉଛି, କେଉଁଠି ଗୋଟିଏ ସ୍କ୍ରିନ୍ରେ କେମିତି ସମସ୍ତେ ଦଳ ହେଇକି ବସିବେ ଏବଂ ଚିୟର ଅପ୍ କରିବେ ଭାରତକୁ ଏବଂ ମ୍ୟାଚ୍ର ମଜା ନେବେ, ସେ ନେଇକି ମଧ୍ୟ ବନ୍ଦୋବସ୍ତ ରହିଛି। ବିଶେଷ କରିକି ଯେଉଁ କ୍ରିକେଟ କ୍ଲବ ଗୁଡ଼ିକ ରହିଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ନିଜ ନିଜ ଅଞ୍ଚଳରେ ଲୋକମାନେ କେମିତି ଏ ପୁରା ମୁକାବିଲାକୁ ଦେଖିପାରିବେ, ସେ ନେଇକରି ଆୟୋଜନ ଏବଂ ପ୍ରସ୍ତୁତି ମଧ୍ୟ ରହିଛି।